ଲାଞ୍ଜିଗଡ଼, କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ମୁଖ୍ୟାଳୟ ବିଶ୍ୱନାଥପୁରଠାରେ ପଞ୍ଚାୟତ ସମିତି ସ୍ତରୀୟ ପଞ୍ଚାୟତରାଜ ଓ ଲୋକସଭା ଦିବସ ତଥା ବିଜୁ ପଟ୍ଟନାୟକ 107ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମ ଲାଞ୍ଜିଗଡ଼ ଅଧ୍ୟକ୍ଷା ଶ୍ରୀମତୀ କମଳା ପାତ୍ର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ବିଧାୟକ ଶିବାଜୀ ମାଝୀ, ବିଧାୟକ ପ୍ରତିନିଧି ପ୍ରଦୀପ କୁମାର ଖଡ଼େଇ, ଉପାଧ୍ୟକ୍ଷ ସଞ୍ଜୀବ କୁମାର ନାୟକ, ଜିଲ୍ଲା ପରିଷଦ ସଭ୍ୟ ପରୀକ୍ଷିତ ନାୟକ, ସହକାରୀ ଯନ୍ତ୍ରୀ ସାଲୁକ ହେମ୍ବ୍ରମ, ପୂର୍ବତନ ଉପାଧ୍ୟକ୍ଷ ଜଗଦୀଶ ବେନିଆ, ପୂର୍ବତନ ଅଧ୍ୟକ୍ଷ ମନୋହର ହରପାଲ, ପୂର୍ବତନ ଉପାଧ୍ୟକ୍ଷ ଶ୍ରୀଧର ପେସନିଆ, ବିଶ୍ୱନାଥପୁର ବନପାଳ ନରୋତ୍ତମ ମାଝୀ ମଞ୍ଚାସୀନ ରହି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ସ୍ମୃତି ଉଚ୍ଚାରଣ କରିଥିଲେ। ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଶାଳବଣୀ ଛକ ନିକଟରେ 107ତମ ବିଜୁ ଜୟନ୍ତୀ ପାଳନ। ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଶାଳବଣୀ ଛକ ନିକଟରେ 107ତମ ବିଜୁ ଜୟନ୍ତୀ ପାଳନ ଆଜି ସକାଳ ସମୟରେ ଆନନ୍ଦପୁର ବିଧାୟକ ଆନନ୍ଦପୁର କଚେରୀ ଛକରେ ଥିବା ବିଜୁବାବୁଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଏକ ସାଇକେଲ ରାଲି କରିଛନ୍ତି। ଏଥିସହିତ ଶାଳବଣୀ ଛକ ନିକଟରେ ଏକ ବିରାଟ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ସ୍ଥାନୀୟ ବିଧାୟକଙ୍କ ସମେତ ଜିଲ୍ଲା ପରିଷଦ ସଦସ୍ୟ, ବ୍ଲକ ଚେୟାରମ୍ୟାନ ଓ ମ୍ୟୁନିସିପାଲିଟି ଚେୟାରମ୍ୟାନ ଉପସ୍ଥିତ ରହି ସ୍ଥାନୀୟ ଜନସାଧାରଣଙ୍କୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନୀତିଗତ ଆଦର୍ଶ ସମ୍ପର୍କରେ ଆଲୋକପାତ କରିଥିଲେ। ବିଜେଡି ଶାସନରେ ବିପର୍ଯ୍ୟସ୍ତ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରତିବାଦରେ କଟକ ଜିଲ୍ଲା ସାଲେପୁର ତହସିଲ ଆଗରେ ବିଜେପିର ଭ୍ରଷ୍ଟାଚାର ଦିବସ ପାଳନ ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ମୁଖ୍ୟମନ୍ତ୍ରୀ ନାମକୁ ମାତ୍ର କିଏ ଶାସନ କରୁଛନ୍ତି ରାଜ୍ୟବାସୀ ଜାଣିଛନ୍ତି ବୋଲି ସେ କହିଛନ୍ତି। ରାଜ୍ୟରେ ଦୁର୍ନୀତି ଭ୍ରଷ୍ଟାଚାର ବଢ଼ି ବଢ଼ି ଯାଉଛି, ଆଇନ ଶୃଙ୍ଖଳା ନାହିଁ, ଅରାଜକତା ବ୍ୟାପିଛି ଏବଂ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡରେ ଜାଣିଶୁଣି ରାଜନୈତିକ ଦିଗକୁ ନେଇ ତଦନ୍ତ କରାଯାଉନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ନିଜ ଅପାରଗତା ପାଇଁ ମୁଖ୍ୟମନ୍ତ୍ରୀ ଡରିଯାଇ ବିଜେପିକୁ ଦୋଷ ଦେଉଛନ୍ତି ବୋଲି ସେ କହିଛନ୍ତି। ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଘସିପୁରା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ତରଫରୁ କେନ୍ଦୁଝର ଜିଲ୍ଲା ବୁଦ୍ଧିଜୀବୀ ସେଲ୍ ପ୍ରକୋଷ୍ଠ ସଂଯୋଜକ ଡକ୍ଟର ଶମ୍ଭୁନାଥ ରାଉତଙ୍କ ନେତୃତ୍ୱରେ ଭ୍ରଷ୍ଟାଚାର ଦିବସ ପାଳିତ ହୋଇଯାଇଛି। 49 ନମ୍ବର ଜାତୀୟ ରାଜପଥରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜଗମୋହନପୁର ନିକଟ ଫଟାଡାଙ୍ଗ ଛକ ନିକଟରେ 49 ନମ୍ବର ଜାତୀୟ ରାଜପଥରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କେନ୍ଦୁଝରରୁ ପାଲହଡ଼ା ଅଭିମୁଖେ ଯାଉଥିବା ଏକ ଧଳା ରଙ୍ଗର ବୋଲେରୋ ଗାଡ଼ି ନମ୍ବର JH 10 BP 6745 Pallahara ଅଭିମୁଖେ ଦ୍ରୁତ ଗତିରେ ଥିବାରୁ ନିଜର ଭାରସାମ୍ୟ ହରାଇ ଏକ 10 ଚକିଆ ଟ୍ରକ୍ ଗାଡ଼ିର ପଛପଟେ ଧକ୍କା ଦେଇଥିଲା। ଫଳରେ ବୋଲେରୋ ଗାଡ଼ିର ଆଗ ସିଟ୍ରେ ବସିଥିବା ବ୍ୟକ୍ତି ଜଣକ ଶକ୍ତ ଧକ୍କା ବାଜିଥିଲା। ଫଳରେ ଅବସ୍ଥା ଗୁରୁତର ହୋଇଥିଲା। ଫଳରେ ପାଖରେ ଥିବା କିଛି ବ୍ୟକ୍ତି ପହଞ୍ଚି ଏନ୍ଏଚ୍ଆଇ ଆମ୍ବୁଲାନ୍ସକୁ ଡାକି ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରିଥିଲେ। ଠାକୁରମୁଣ୍ଡା ଭାରତୀୟ ଜନତା ପାର୍ଟି ପକ୍ଷରୁ କରଞ୍ଜିଆ ବିଧାନସଭା କ୍ଷେତ୍ରରେ ବିଧାନସଭା ସ୍ତରୀୟ ବୁଥ୍ ସଶକ୍ତିକରଣ ଅଭିଯାନ ରବିବାର ଦିନ ଠାକୁରମୁଣ୍ଡାଠାରେ ଅନୁଷ୍ଠିତ ହୋଇଯାଇଛି। ହୋଟେଲ ପ୍ରମିଳା ସଭାକକ୍ଷରେ ଅନୁଷ୍ଠିତ ବୈଠକରେ ପଶ୍ଚିମ ମୟୂରଭଞ୍ଜ ରାଇରଙ୍ଗପୁର ଜିଲ୍ଲା ସଭାପତି ତଥା ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, କେନ୍ଦୁଝର ଲୋକସଭା ପ୍ରଭାରୀ ସଞ୍ଜୀବ ମହାନ୍ତି, କେନ୍ଦୁଝର ଲୋକସଭା ସଂଯୋଜକ ସୁଖଦେବ ମହାନ୍ତ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପଦ୍ମଚରଣ ହାଇବୁର, ବରିଷ୍ଠ କାର୍ଯ୍ୟକର୍ତ୍ତା କୃପାସିନ୍ଧୁ ମହାନ୍ତ, ନବକିଶୋର ପଣ୍ଡା, ବୁଲୁ ପୃଷ୍ଟି, କରଞ୍ଜିଆ ବିଧାନସଭା ପ୍ରଭାରୀ ଶିବାଜୀ ଗୌତମ ବର୍ମା ମହାନ୍ତ, ବିଧାନସଭା ସଂଯୋଜକ ଆଶିଷ ମହାନ୍ତ ଯୋଗଦେଇ ବୁଥ୍ ସ୍ତରରେ ବୁଥ୍ ଟିମ୍ ଗଠନ ସହ ବୁଥ୍ ମଜବୁତ କରିବାକୁ ଉପସ୍ଥିତ ଦଳୀୟ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ।